ଆସୁଛି ଯେ ନବୀନ ପଟ୍ଟନାୟକ ସ୍କୁଲ ସମୂହ ତିଆରି କରିଥିଲେ କ୍ୟାବିନେଟରେ ବସିକି। ବିଗତ ସରକାର ବେଳେ ଆମେ ଆରମ୍ଭ କରିଥିଲୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚେନ୍। 314ଟା ବ୍ଲକରେ ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି, ଖଟିକିଆ ଲୋକଙ୍କ ପରିବାର ଭିତରୁ ଯାହା ପାଖରେ ଅଛି ପ୍ରତିଭା, ପଇସା ନାହିଁ ପକେଟରେ, ପ୍ରତିଭା ଅଛି, ବାପା ପାଖରେ ପଇସା ନାହିଁ, ସେ ପାଠ ପଢିବ କେମିତି? ସେ ଦି ଅକ୍ଷର ଜାଣିବ କେମିତି? How is going to communicate? ତାକୁ ଆଦର୍ଶ ବିଦ୍ୟାଳୟର ପ୍ଲାଟଫର୍ମ ଦିଆଗଲା। Scientific approach. ଏଠି ଗୋଟେ ଚେନ୍ ତିଆରି କରାଗଲା ଟିଚର ମାନଙ୍କ ପାଇଁ, ପ୍ରିନ୍ସିପାଲ ମାନଙ୍କ ପାଇଁ। ଗୋଟା ଓଭର ଆର୍କିଂ ଆର୍କିଟେକ୍ଚର ଆମେ କଲୁ, ଯୋଉଥିରେ these principals and teachers, faculty, ଏମାନେ ସମସ୍ତେ ବହୁତ ବିଦ୍ୱାନ ପିଲା, the best of our society, ଯେଉଁମାନେ ଅଲଗା ଚାକିରି ଛାଡ଼ିକି ଏଠିକି ଆସିଛନ୍ତି। ପଣ୍ଡା ତ ଏ ଚାକିରି ଛାଡ଼ିକି ଅଲଗା ଆଡ଼କୁ ଯାଉଛନ୍ତି, କିନ୍ତୁ ଯୋଉମାନେ ଏଠିକି ଆସିଛନ୍ତି, ଆଜି ସେମାନେ ଅଖୋଜା ଅଲୋଡ଼ା ହେଇଯିବେ। ରିମେମ୍ବର, because ଉପର ମୁଣ୍ଡରେ ପାଣି ଯଦି ଗୋଳିଆ ହବ, ମୁଣ୍ଡଳି ପାଖରେ ପାଣି ଗୋଳିଆ ହବ, ଜୋବରା ପାଖରେ ପାଣି ଗୋଳିଆ ହବ, ତାକୁ ତମେ ଅଟକେଇ ପାରିବ ନାହିଁ। So the new education policy 2020 ମସିହାରେ ଯେତେବେଳେ ଆସିଲା, this is a coincidence of fate that ସେଇ 2020 ମସିହାରେ ନବୀନ ପଟ୍ଟନାୟକ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଜନ୍ମ ଦେଲେ। Am I correct or not? Yes or no? 2021 ଆମେ ଏଟାକୁ ଏଷ୍ଟାବ୍ଲିଶ କଲୁ। 20ରୁ ଆରମ୍ଭ ହେଲା, 20ରୁ ଆରମ୍ଭ ହେଲା ସାରା ଓଡ଼ିଶାରେ। 16 ଆରମ୍ଭ ହେଲା, ସବୁ 314ଟା ବ୍ଲକରେ ଆମେ କଲୁ 2021। ବୁଝିପାରିଲ? ତା ଆଗରୁ ଆମେ ଏକ୍ସପେରିମେଣ୍ଟ କରିକିନା ବିଭିନ୍ନ ଇଏରେ କଲୁ। ସୋ ରେଗୁଲାର ଆଲଟମେଣ୍ଟ, ଟଙ୍କା ପଇସା ଆମେ ଦେଲୁ ଓଡ଼ିଶାର ଗରିବ ଗୁରୁବା ଲୋକମାନଙ୍କର ପୁଅ ଝିଅମାନଙ୍କୁ ଗୋଟାଏ ପ୍ରେଷ୍ଟିଜିୟସ୍ ପୋଜିସନରେ ଦେବା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆର୍କିଟେକ୍ଚର। ଆଜି ସେ ଆର୍କିଟେକ୍ଚରକୁ ନୂଆ ଏଜୁକେସନ ପଲିସି ନାଁରେ, ପିଏମ୍ ଶ୍ରୀ ନାଁରେ ଆକୁ ଅଣଦେଖା କରାଯାଉଛି। ତେଣୁ ଉପର ମୁଣ୍ଡରେ ପାଣି ଗୋଳିଆ ହେଲେ ତଳ ମୁଣ୍ଡରେ ପାଣି ଗୋଳିଆ ହବ। ସାର୍ ମାନେ ଏଠି ଅଛନ୍ତି, ମ୍ୟାଡାମ ଅଛନ୍ତି। Medium of education should be English. କିଛି ଲୋକ ଇଂଲିଶ ପାଠ ପଢିକିନା ବଡ ବଡ କଥା କହିବେ। ଆମ ଝିଅ ପିଲାମାନଙ୍କୁ, ଆମ ପୁଅ ପିଲାମାନଙ୍କୁ ଯଦି ସେମ୍ ପ୍ଲାଟଫର୍ମ ଦିଆଯିବ, they will excel, excel, excel. I tell you, they will excel. That is my belief. ତେଣୁ ଆଜି ଯୋଉ ଅବସ୍ଥା, ସେ ଅବସ୍ଥା ଭିତରେ ଆର ଯୋଉ ଅଖୋଜା ଅଲୋଡ଼ା ଜିନିଷ ରହିଯାଇଛି, ଆମ ମଧ୍ୟରେ ଆମର ବିଡିଓ ଅଛନ୍ତି, ପୂର୍ବତନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, କଟକିଆ ସାର୍ ଅଛନ୍ତି। ଆମ ପାଖରେ 50 ଲକ୍ଷ ଟଙ୍କା ଅଛି, ଅଛି ନା ନାହିଁ? ପ୍ରିନ୍ସିପାଲ ସାର୍, ଅଛି 50,000। ଯଦି 50 ଲକ୍ଷ ଟଙ୍କା ଅଛି, ଆ ଭିତର କାର୍ଯ୍ୟକ୍ରମଟା କିଭଳି ଭାବରେ ହବ, ତାକୁ ଟିକେ ଦୟାକରି ହାତ ଯୋଡ଼ି କହୁଛି, କରିଦେବ। ସରକାର ଥିଲେ ନଡ଼ିଆ ବାଡ଼େଇକିନା ମୁଁ ତାକୁ କାମ ସାରନ୍ତି। କୋଟି 8 ଲକ୍ଷ ଟଙ୍କା ଆମେ ଦେଇଛୁ ରାସ୍ତା କାମ ପାଇଁ, ଦେଇଛେ ନା ନାହିଁ? ତେଣୁ ଏସବୁ କାମ ଟିକେ ଅଖୋଜା ଅଲୋଡ଼ା ହେଇଯାଉଛି, because ସେମାନେ ବିଶ୍ୱାସ କରନ୍ତି ଯେ ଏଭଳି ସ୍କୁଲ ଗୁଡ଼ିକ ପିଲାଙ୍କୁ ସାଇଣ୍ଟିଫିକ ଟିଚିଂ ଦବ, which is anathema to other things. କାରଣ the Constitution of 51H article କହିଲା ସାଇଣ୍ଟିଫିକ ଟେମ୍ପରକୁ ବଢେଇବା ପାଇଁ ପଡିବ, କିନ୍ତୁ ବର୍ତ୍ତମାନ ଅନସାଇଣ୍ଟିଫିକ ଟେମ୍ପରକୁ ବଢେଇ ଦିଆଯାଉଛି। ହିଷ୍ଟ୍ରି ବହିକୁ କଦର୍ଥ କରାଯାଉଛି, ସାଇନ୍ସ ବହିରେ ଡାରୁଇନ ଥିଓରିକୁ ବାହାର କରିଦିଆଯାଉଛି। As a political element, I stand by science, not by bigotry. ତେଣୁ ଆଜି ନିବେଦନ କରିବି, ଯୋଉମାନେ ଅଛନ୍ତି, ଆଙ୍କର କଣ ଦୋଷ? ଆଙ୍କର କଣ ଦୋଷ? Why they cannot breathe freely? Why they cannot freely pursue their avocation in the higher studies? କଣ ପାଇଁ ତାଙ୍କର ବ୍ୟବସ୍ଥା କରାଯିବ ନାହିଁ? Men may come and men may go on, but Governance is a continuous process. ଏ ଦେଶରେ ବିବିଧତା ଭିତରେ ଏକତା। ତେଣୁ ସାଇଣ୍ଟିଫିକ ଟେମ୍ପର ଆସିଗଲେ, science teaches you to ask question, and once you start asking question, you will ask the same fundamental question to your father, like a baby asking a question to his mother or to his father. So that scientific temper is to be killed by the people and powers that be at the helm of affairs in the country. And I am the last person to stand that sort of a bigotry. ତେଣୁ ମୁଁ ଆଜି ନିବେଦନ କରିବି ଯେ ସ୍କୁଲର ଯାହା ଇନଫ୍ରାଷ୍ଟ୍ରକ୍ଚର ୱାଇଜ କାମ କମ୍ ଅଛି, ସେ କାମଟା ଆମେ କରିବୁ। କିନ୍ତୁ those teachers, those are dancing at the helm of affairs, those are gleefully dancing with the teachers, ତମେ ପିଲା ପଢ, ତମେ ସ୍କୁଲରେ ଆଡମିସନ ନେବା ଆଗରୁ ଆଉ ସ୍କୁଲରେ ପଢୁଥିଲ ନା ନାହିଁ? ପଢୁଥିଲ ନା ନାହିଁ? ପଢୁଥିଲ ନା ନାହିଁ? ଅନ୍ୟ ସ୍କୁଲରେ ସେଠୁ ବାଛି ହେଇକି ଆସିଛ ନା ନାହିଁ? ତମ ସାଙ୍ଗରେ ଯୋଉମାନେ ପାଠ ପଢୁଥିଲେ ସେମାନେ କୋଉଠି? ସେମାନେ କୋଉଠି? ସେମାନେ ବି ବଞ୍ଚିବାର ଅଧିକାର ଅଛି। ସେମାନେ ସେଇଭଳି ଭାବରେ ଆର୍ଥିକ ସ୍ଥିତିରେ ନାହାନ୍ତି। ତାଙ୍କ ବାପାମାନେ ତମଠାରୁ ଆହୁରି ଅଧିକ ହୀନ ଅବସ୍ଥାରେ ଅଛନ୍ତି, ସାମାଜିକ ସିଡ଼ିରେ ତଳେ ଅଛନ୍ତି, ଜାତି ବ୍ୟବସ୍ଥାରେ ତଳେ ଅଛନ୍ତି ଏବଂ ଆର୍ଥିକ ଦୃଷ୍ଟିରୁ ତଳେ ଅଛନ୍ତି। ସେମାନଙ୍କ ପାଇଁ ଏ ସ୍କୁଲରେ ପଢୁଥିବା ଅବସ୍ଥାରେ ଟିକିଏ ପଛକୁ ଅନେଇବା ନା ନାହିଁ? ପଛକୁ ଅନେଇବ ନା ନାହିଁ? ପଛକୁ ଅନେଇଲେ ସେଇ ସାଙ୍ଗମାନଙ୍କ କଥା, ତାଙ୍କ ପାଇଁ ଟିକେ କିଛି କାମ କରିବା ଭଲ। ଉପରକୁ ଗଲେ ମଧ୍ୟ, ଆମେ ଯେତେ ଉପରକୁ ଗଲେ ମଧ୍ୟ, ସାଟେଲାଇଟ ଯେତେ ବୁଲୁଥିଲେ ମଧ୍ୟ, ଅର୍ଥ ଷ୍ଟେସନଟା ତାକୁ କଣ୍ଟ୍ରୋଲ କରିବ। ତମ ଗାଁର ସିଚୁଏସନ, ତମ ସାମାଜିକ ବ୍ୟବସ୍ଥାର situation will determine the future of this country, and ତମମାନଙ୍କ ହାତରେ ସେଇଟା ଆସୁଛି। ଆମେ ହିମାଳୟ ପର୍ବତ ଉପରେ ପହଞ୍ଚିଲୁଣି ବୟସ ଦୃଷ୍ଟିରୁ, ଆଉ ଉଡ଼ି ପାରିବୁନି, କିନ୍ତୁ ତଳକୁ ଓହ୍ଲେଇବୁ, ତମେ ଉପରକୁ ଯିବ। ଉପରକୁ ଗଲାବେଳେ ପଛକୁ ଟିକେ ଅନେଇବ ତ? ଯୋଉ ସାଙ୍ଗସାଥି ମାନଙ୍କୁ ଛାଡି ଦେଇଛ ଗାଁରେ, ତାଙ୍କ ଜୀବନ କିଭଳି ଭାବରେ ଶୃଙ୍ଖଳିତ ହବ, ସରସ ସୁନ୍ଦର ହବ, ସେଥିପାଇଁ ଟିକିଏ ତମର ଦୟା ମାୟା ରହିବ ତ? That is the great thing, that will be the best contribution. ଆମେ ସାରା ଭାରତବର୍ଷରେ କଣ କରିପାରିବୁ କରିବା, କିନ୍ତୁ that is our responsibility, that is our commitment. We cannot look down upon them. We have to see that they also reach a very, very dignified life and living. ତେଣୁ ଏତିକି ଆଶା କରୁଛି, ତମର କୁନି କୁନି କାନ୍ଧ ଉପରେ, ତମ ମନରେ ଏତିକି ମୁଁ କହିକି ଯାଉଛି। କାହିଁକି ଅଲଗା ସ୍କୁଲରେ ମୁଁ କହନ୍ତି ନାହିଁ, କାରଣ କ୍ଷୀରଟାକୁ ଯେତେ ମାରିବ, ମାରି ମାରିଲେ କଣ ହବ, ସେଟା ଲାଷ୍ଟରେ ରାବୁଡ଼ି ହେଇଯିବ। ତ ଆମ ନିର୍ବାଚନ ମଣ୍ଡଳୀର ସବୁ school best students are here. ତମେ ହେଲ ରାବିଡ଼ି। ଯଦି ନେତାଟା ଗୋଟେ ନିର୍ବାଚନ ମଣ୍ଡଳୀର ଚୋର ହେଇଯିବ, ତାର କମିଟମେଣ୍ଟ ରହିବ ନାହିଁ, ସେ ଯଦି ଗରିବ ଲୋକଙ୍କ ପାଇଁ ସମର୍ପିତ ନ ରହିବ, ସେ ନିର୍ବାଚନ ମଣ୍ଡଳୀ ଧ୍ୱଂସ ପାଇଯିବ। ମୁଁ ଏତିକି ବିଶ୍ୱାସ କରେ, ସେ ପରିବାର ଧ୍ୱଂସ ପାଇଯିବ। 35 ବର୍ଷ ଭିତରେ ସାର୍, ମୁଁ ଟିଚର ଥିଲି, ଚାକିରି ପାଇଥିଲି, ତାକୁ ଛାଡ଼ିକି ଗୋଇଠା ମାରିକି ମୁଁ ଆସିଛି ରାଜନୀତିରେ। ମୁଁ ଜାଣିଛି ଏଠି କଣ୍ଟା ଅଛି, କିନ୍ତୁ ସେ କଣ୍ଟା ଉପରେ ଚଢିକି ଗରିବ ଲୋକକୁ ସେବା ଦେବାରେ ଯୋଉ ଆନନ୍ଦ ଅଛି, ସେ ପ୍ରଭୁ ଜଗନ୍ନାଥଙ୍କ ଆନନ୍ଦ ସାଙ୍ଗେ ସମାନ। ସେ କାର୍ଯ୍ୟକ୍ରମ ଆମ ପିଲାମାନେ କରିବେ, ମୋର ଆଶା ରଖୁଛି, କାରଣ times have changed. ମୋ ଝିଅ କହିଲା, artificial intelligence has come into your life, it will change, revolutionize, nobody can say what is going to happen. କାଲି କଣ ହବ ତମେ କହିପାରିବନି। Artificial intelligence like 2000 K, the information technology, it has taken over.
These children, teachers, with the folded hand, I want to tell you, ଭାରତବର୍ଷର GDP is 4.5 lakh million US dollars. And by this artificial intelligence and cyber crime, the world has lost 10.5 million US dollars last year. The double of India's GDP. କେତେ ମାରାତ୍ମକ ଇଏ ହବା ପାଇଁ ଯାଉଛି, you just can't fathom it. ତେଣୁ ପିଲାମାନଙ୍କୁ ବଞ୍ଚେଇବା ପାଇଁ ପଡ଼ିବ। ଆମେ କୋଭିଡ ବେଳେ ଆରମ୍ଭ କଲୁ ଅନଲାଇନ ଟିଚିଂ। ପିଲାମାନଙ୍କ ପାଖରେ, କୋଉମାନଙ୍କ ପାଖରେ ମୋବାଇଲ ଅଛି? ହାତ ଟେକିଲ। ଲାଜ କର ନାହିଁ, ଲାଜ କର ନାହିଁ, ହାତ ଟେକ ଜୋରସେ। ଟିଚର ମାନଙ୍କୁ ରିକ୍ୱେଷ୍ଟ କରିବି। Now the boys and girls of our society, as per a survey by CRISIL of late, 20 ଭାଗ, 100 ଭାଗ ଟାଇମ୍ ମାନେ 8 hours they are spending in seeing the mobile. ତା ଭିତରୁ 20% time they are dedicating for education. Rest 80% WhatsApp, good things, bad things, roll together, ସେଇଟାରେ ସ୍ପେଣ୍ଡ କରୁଛନ୍ତି। ତେଣୁ please monitor, principal and others, please monitor the habit of these children. Otherwise they will become demons, devils. Artificial intelligence will take over. 20 minute ସେମାନେ ଦଉଛନ୍ତି, 80 ମିନିଟ୍ ଦଉଛନ୍ତି ଅଲଗା କାମରେ। This is the survey. So how we are being taken away? ତ ନିବେଦନ କରୁଛି, ସତର୍କ ରୁହନ୍ତୁ ପାଠ ପଢ଼ିବାରେ, ସାବଧାନ ହୁଅନ୍ତୁ ଟିଚର ମାନେ। God bless you, God bless Athagarh, God bless Odisha Adarsha Vidyalaya. Thank you.